26 ଓ 27 ତାରିଖରେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ, କଲବଲ କରିବ ଝାଞ୍ଜି ପବନ, ସତର୍କ ସୂଚନା। ତାତିରେ ଲାଗୁନି ବ୍ରେକ୍, କାଲିଠୁ ପୁଣି ଜାରି ହେବ ହିଟ୍ ୱେଭ୍। 26 ଓ 27 ତାରିଖରେ ଅସମ୍ଭାଳ ଗ୍ରୀଷ୍ମପ୍ରବାହ ସମ୍ଭାବନା। ପାଣିପାଗ ବିଭାଗ କହିଲା, ଉପକୂଳ ସହ କିଛି ଜିଲ୍ଲାରେ ହୋଇପାରେ କାଳବୈଶାଖୀ। କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ କମୁନି ତାତି। କାଲିଠୁ ପୁଣି ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପୁଣି ଖରା ଓ ଗରମ କରିବ ଅଣାୟତ୍ତ। ପ୍ରବଳ ଗରମ ସାଙ୍ଗକୁ ଝାଞ୍ଜି ପବନ ରାଜ୍ୟବାସୀଙ୍କୁ କଲବଲ କରିବ। ଆଜି ବି ପ୍ରବଳ ଗରମ ଦେଖିବାକୁ ମିଳୁଥିବା ବେଳେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡିରେ କାଳବୈଶାଖୀ ବର୍ଷା ହେବ। ଏହା ସତ୍ତ୍ୱେ ମଧ୍ୟ ଆସନ୍ତାକାଲିଠାରୁ ଦେଖିବାକୁ ମିଳିବ ହିଟ୍ ୱେଭ୍ ସ୍ଥିତି। ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦୁଝର, ଜଗତସିଂହପୁର, ନୂଆପଡ଼ା ହିଟ୍ ୱେଭ୍ ସ୍ଥିତି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିବ। କ୍ରମେ କାଳବୈଶାଖୀ ବର୍ଷା କମିବ। 26 ତାରିଖରେ 11 ଜିଲ୍ଲା ଏବଂ 27 ତାରିଖରେ 17 ଜିଲ୍ଲାକୁ ସିଭିୟର ହଟୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଉଷ୍ମ ଓ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି। ଆଗକୁ ଏହା ଆହୁରି ବଢ଼ିବ। ଫଳରେ ପ୍ରବଳ ଗରମ ଅନୁଭୂତ ହେବ ଓ ଗ୍ରୀଷ୍ମପ୍ରବାହ ସ୍ଥିତି ଉପୁଜିବ। ଚାଲନ୍ତୁ ଦେଖିବା ଏ ବିଷୟରେ ଏକ ସ୍ପେଶାଲ ରିପୋର୍ଟ।
ତେବେ 25 ତାରିଖ ପରେ ପୁଣି ରାଜ୍ୟରେ ତାତି ବଢିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତ ପାଣିପାଗ ବିଭାଗ କହିଛି କି ତାତିରୁ ନିସ୍ତାର ନାହିଁ। ୟାରି ଭିତରେ କାଳବୈଶାଖୀ ବର୍ଷା ମଧ୍ୟ 22 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ଗତକାଲି ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। 43.8 ଡିଗ୍ରୀ ସହିତ ରାଜଧାନୀ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ମଧ୍ୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ତ ଏ ଯୋଉ କାଳବୈଶାଖୀ ବର୍ଷା ହେବ, ତା ଦ୍ୱାରା ଟିକେ ଦେଖିବା କି ତାପମାତ୍ରା କମିପାରେ କି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା କାଳବୈଶାଖୀ ବର୍ଷା ସତ୍ତ୍ୱେ ମଧ୍ୟ ତାତିରୁ ନିସ୍ତାର ମିଳିବ ନାହିଁ ଏବଂ ସାରା ରାଜ୍ୟରେ ତାତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଏବଂ ଆସନ୍ତାକାଲି ଠାରୁ ଆମେ ଯଦି କହିବା ପୁଣି ଥରେ ହିଟ୍ ୱେଭର ସ୍ଥିତି ଦେଖିବାକୁ ମିଳିବ। ଆଜି ମଧ୍ୟ ଯେଉଁ ହିସାବରେ ଆମେ ଦେଖୁଛେ ଯେ କାଳବୈଶାଖୀ ବର୍ଷା ଗୋଟେ ପଟେ ଲାଗି ରହିଛି, ଅନ୍ୟପଟେ ତାପମାତ୍ରା ଯେଉଁ ଅନୁସାରେ ବୃଦ୍ଧି ପାଇବା କଥା ମଧ୍ୟ ବୃଦ୍ଧି ପାଇଛି। କିଛି ସ୍ଥାନରେ ବର୍ତ୍ତମାନ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଆମେ ଯଦି କହିବା 40 ଡିଗ୍ରୀ ପାର କରିସାରିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ 39 ଡିଗ୍ରୀ ପାର କରିଛି ତାପମାତ୍ରା। ଏବଂ ସନ୍ଧ୍ୟା ପୂର୍ବରୁ ଆମେ ଯାହା ଜଣାପଡୁଛି, ଆଜି ମଧ୍ୟ ଭୁବନେଶ୍ୱରରେ 40ରୁ 41 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଠାରୁ ପୁଣି ଥରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ହିଟ୍ ୱେଭର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ ବୋଲି ଆଲର୍ଟ ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ାରେ ଏହି ହିଟ୍ ୱେଭର ସ୍ଥିତି ଉପୁଜିବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଅର୍ଥାତ୍ ଆମେ ଯଦି କହିବା, ଯେଉଁ କଥା କୁହାଯାଇଛି ଯେ 27 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ତାତିରୁ ନିସ୍ତାର ମିଳିବ ନାହିଁ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ବା ପ୍ରବଳ ଗରମ ଗୁଳୁଗୁଳି ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତାରି ମଧ୍ୟରେ ଆମେ ଯଦି ଦେଖିବା, 26 ଏବଂ 27 ତାରିଖରେ ପାରଦ ସବୁକିଛି ଟପି ଯାଇପାରେ ବା ପାରଦ ଯାହା ଆଶା ଅନୁମାନ କରାଯାଉଛି 46ରୁ 47 ଡିଗ୍ରୀ ହେବାର ସମ୍ଭାବନା ଜାହିର କରାଯାଉଛି। ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପାଣିପାଗ ବିଶେଷଜ୍ଞ।
ନ୍ୟୁଜ୍ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।